ସାବାଡ଼, ଦୁର୍ନୀତିଗ୍ରସ୍ତଙ୍କ ନିଦ ହଜିଛି। ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଡବଲ ଇଞ୍ଜିନ୍ ସରକାରରେ ଫୁଲ୍ ଆକ୍ଟିଭ ଭିଜିଲାନ୍ସ। ଭିଜିଲାନ୍ସକୁ ଫୁଲ୍ ଫ୍ରିଡମ୍ ଦେଇଛନ୍ତି ମୋହନ। ଭିଜିଲାନ୍ସ ଜାଲରେ ପ୍ରତିଦିନ ପଡୁଛନ୍ତି ଖାଉ ଅଫିସର। ମୋହନ ସରକାରରେ ଆକ୍ଟିଭ ମୋଡ୍ରେ ଭିଜିଲାନ୍ସ। ଯେଉଁ କଥା ଦେଇ ସରକାର 2 ବର୍ଷ ତଳେ କ୍ଷମତାକୁ ଆସିଥିଲେ, ସେହି କାମ ଏବେ କରିଚାଲିଛନ୍ତି ରାଜ୍ୟ ସରକାର। ଆଉ ଦୁର୍ନୀତିଖୋର ଅଫିସରଙ୍କ ଭାଙ୍ଗିଛି ଅଣ୍ଟା, ହଜିଛି ନିଦ। ପ୍ରତିଦିନ ଭିଜିଲାନ୍ସର ଜାଲରେ ପଡୁଛନ୍ତି ବଡ଼ ବଡ଼ ମାଛ। ସରକାରୀ ରିପୋର୍ଟ କହୁଛି, 2 ବର୍ଷ ଭିତରେ 620 ଜଣ ପଡ଼ିଛନ୍ତି ଭିଜିଲାନ୍ସର ଯନ୍ତା ଭିତରେ। ଯେଉଁମାନେ ସରକାରୀ ରାଜସ୍ୱ ଲୁଟ୍ କରୁଛନ୍ତି ଆଉ ସାଧାରଣ ଲୋକଙ୍କଠାରୁ ଟଙ୍କା ନେଉଛନ୍ତି, ସେମାନଙ୍କୁ ଧରିବାରେ ସମର୍ଥ ହୋଇଛି ଭିଜିଲାନ୍ସ। ମୋହନ ସରକାରଙ୍କ ଏପରି କାର୍ଯ୍ୟକ୍ରମ ଉପରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି, ଏହି ସରକାରରେ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ସାବାଡ଼ କରାଯିବ।
ଏବଂ କରପ୍ସନରେ ଭିଜିଲାନ୍ସ ଜଗିକି ବସିଛି। ଯେଉଁ ଯେଉଁ ଅଧିକାରୀମାନେ ଓଡ଼ିଶାର ସମ୍ପତ୍ତି, ରାଜକୋଷର ସମ୍ପତ୍ତି ଲୁଟ୍ କରିବେ, ତାଙ୍କ ବିରୁଦ୍ଧରେ ବି ଶକ୍ତ ଆକ୍ସନ୍ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ନେଉଛି। ବରଗଡ଼ର ତିନି ଜଣ ଇରିଗେସନ୍ ଡିପାର୍ଟମେଣ୍ଟର ଅଧିକାରୀ ସସ୍ପେଣ୍ଡ ହେଲେ। ଏଥିରୁ ସାରା ଓଡ଼ିଶାର ସରକାରୀ ଅଧିକାରୀମାନେ, ଯେଉଁମାନେ ବଡ଼ ପଦପଦବୀରେ ଅଛନ୍ତି, ଯେଉଁମାନେ ନିଜକୁ ସୁପ୍ରିମ ଭାବୁଛନ୍ତି, ସରକାର ଉପରେ ଭାବୁଛନ୍ତି, ସେମାନେ ସତର୍କ ହୋଇଯାଆନ୍ତୁ।
ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ମିଳିଥିବା ଦସ୍ତାବିଜ ମୁତାବକ 12 ଜୁନ୍ 2024ରୁ 25 ଫେବୃଆରୀ 2026 ଭିତରେ 620 ଜଣଙ୍କ ବିରୋଧରେ 369ଟି ମାମଲା ରୁଜୁ ହୋଇଛି, ଯେଉଁଥିରେ 101 ଜଣ କ୍ଲାସ୍ 1 ଅଧିକାରୀ, 74 ଜଣ କ୍ଲାସ୍ 2 ଅଧିକାରୀ, 270 ଜଣ କ୍ଲାସ୍ 3 କର୍ମଚାରୀ, 7 ଜଣ କ୍ଲାସ୍ 4 କର୍ମଚାରୀ, 31 ଜଣ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଏବଂ 137 ଜଣ ବେସରକାରୀ ବ୍ୟକ୍ତି ସାମିଲ ଅଛନ୍ତି। 2 ଦିନ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କଠାରୁ 2 କୋଟିରୁ ଅଧିକ ନଗଦ ଟଙ୍କା ଓ ବିପୁଳ ସମ୍ପତ୍ତି ଜବତ କରାଯାଇଥିବା ବେଳେ, ପୂର୍ବରୁ କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଶ୍ରୀ ଦେବବ୍ରତ ମହାନ୍ତିଙ୍କ ଉପରେ ଚଢ଼ାଉ ସମୟରେ 4.27 କୋଟି ଟଙ୍କା ଜବତ କରାଯାଇଥିଲା। ଭୁବନେଶ୍ୱରରେ ଓଡ଼ିଶା ଆରଡବ୍ଲ୍ୟୁ ବିଭାଗର ପ୍ଲାନ୍ ରୋଡ୍ସ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଉପରେ ଚଢ଼ାଉ ସମୟରେ 2.56 କୋଟି ଟଙ୍କା ଜବତ କରାଯାଇଥିଲା। ମାଲକାନଗିରିର ଜଳସେଡ ଡିଡି ଏବଂ ପିଡିସି ଶାନ୍ତନୁ ମହାପାତ୍ରଙ୍କ ଉପରେ ତଲାସୀ ସମୟରେ 2.8 କୋଟି ଟଙ୍କା ଜବତ କରାଯାଇଥିଲା। କେବଳ ଏତିକି ନୁହେଁ, ଏହା ତାଲିକା ଲେଖିଲେ ବହୁତ ଲମ୍ବା ହେବ। ତେବେ ସରକାରଙ୍କ ଏପରି ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧ ସଂଗଠନର ମୁଖ୍ୟ ସୁବ୍ରତ ନନ୍ଦ।
ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ଯାହାଙ୍କ ସରକାର ସମୟରେ ଏତେ ପରିମାଣର ଦୁର୍ନୀତିଗ୍ରସ୍ତ ଅଧିକାରୀ ଧରା ପଡ଼ୁଛନ୍ତି। ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ଭିଜିଲାନ୍ସ କେସ୍ରେ ପ୍ରଥମ ଏବଂ ଚେଷ୍ଟା କରିବାକୁ ପଡ଼ିବ ଏ ଅଧିକାରୀଙ୍କ ବିରୁଦ୍ଧରେ କିଭଳି ଭାବରେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରି ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେବ ଏବଂ ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯିବ।
ତେବେ ଭିଜିଲାନ୍ସ ଧରିଥିବା ଘଟଣା ପ୍ରମାଣ ହେବା ପରେ କାହାକୁ ଚାକିରିରୁ ବହିଷ୍କୃତ କରାଯାଉଛି ତ କାହାକୁ ଜେଲ୍ ପଠାଯାଉଛି। ହେଲେ ଭିଜିଲାନ୍ସ ଧରୁଥିବା ଅସାଧୁ ଉପାୟରେ ରୋଜଗାର ଜବତ ଟଙ୍କା ଓ ସମ୍ପତ୍ତି ଯାଉଛି କୁଆଡ଼େ? ନିୟମ ଅନୁସାରେ ଜବତ ହେଉଥିବା ସମ୍ପତ୍ତି ହେଉଛି କି ବାଜ୍ୟାପ୍ତି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସନ୍ନଜିତଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।